ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ଏମିତି ୟୁନିକ୍ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ ଆଉ ଆପଣମାନଙ୍କର ବହୁତ ଦିନର ଚିନ୍ତା ବି ଦୂର ହୋଇଯିବ, କାହିଁକିନା ଆପଣମାନେ ଏମିତି ଟିପ୍ସ ଜମା ବି ଆଗରୁ ଦେଖିନଥିବେ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟା ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା ପର୍ଟିକୁଲାର କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଆପଣମାନଙ୍କ ନଖ ଯଦି ଭଲସେ ଗ୍ରୋଥ୍ ହେଉନି, ଆପଣମାନେ ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି ଆଉ ଜଲ୍ଦି ଜଲ୍ଦି ଗ୍ରୋଥ୍ ବି କରିବା ପାଇଁ ଚାହୁଁଛନ୍ତି, ଏମିତି ଛୋଟ ଛୋଟ ନଖ ଅଛି, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ଗୋଟେ ରସୁଣ ନେଇଯାଆନ୍ତୁ। ମୁଁ ଯେମିତି ମଝିରୁ ତାକୁ କଟିଂ କରିନେଲି, ସେମିତି ଆପଣମାନେ କଟିଂ କରିନେବେ ଆଉ ସେଥିରେ ଛୋଟ ଛୋଟ ହୋଲ୍ କରିନେବେ। ଆଉ ହୋଲ୍ କରିସାରିଲା ପରେ ଆପଣମାନେ ଆପଣମାନଙ୍କର ନଖରେ ପୁରା 5ରୁ 10 ମିନିଟ୍ ଯାଏ ଏମିତି ମାଲିସ କରିବେ, ଯାହାଫଳରେ କି ଆପଣମାନଙ୍କ ନଖ ଷ୍ଟ୍ରଙ୍ଗ ହେବା ସହିତ ହ୍ୱାଇଟ୍ ହେଇଯିବ। ଯଦି ୟେଲୋ ହେଇଯାଉଛି ନେଲ୍ ପଲିସ୍ ଲଗାଇବା କାରଣରୁ ସବୁବେଳେ, ତାହେଲେ ସେଇଟା ହ୍ୱାଇଟ୍ ବି ହେଇଯିବ, ଆପଣମାନଙ୍କର ନଖ ନିହାତି ଭାବରେ ଗ୍ରୋଥ୍ ହେବ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ, ଖାସ କରି ଗାର୍ଲସ ଆଉ ଲେଡ଼ିଜ୍ମାନଙ୍କୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଯଦି ଏଇ ଟିପ୍ସଟା ମୋର ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଭାବରେ ଜଣାନ୍ତୁ। ତ ତାକୁ ଆପଣମାନେ 10-15 ମିନିଟ୍ ଘଷିବେ ନଖରେ ଆଉ 10-15 ମିନିଟ୍ ରଖିକିନା ତାକୁ ନର୍ମାଲ୍ ୱାଟରରେ ୱାଶ୍ କରିନେବେ। ତ କିଛି ଦିନ କଲା ପରେ ଆପଣମାନେ ତାର ରେଜଲ୍ଟଟା ନିହାତି ଭାବରେ ପାଇପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଲଙ୍କା ଉପରେ ଅଛି। ତ ଲଙ୍କା ଏମିତି ଗୋଟେ ଜିନିଷ, ଆମେ ତାକୁ ସବୁଥିରେ ବ୍ୟବହାର କରିଥାଉ, କିନ୍ତୁ ତାକୁ ଯେତେବେଳେ ଆମେ କାଟିଥାଉ ଆମ ହାତରେ, ତ ଆମ ହାତ କ'ଣ ହୁଏ ନା ଜୋରରେ ପୋଡ଼ିଥାଏ ବେଳେବେଳେ। ତ ତାକୁ ଯଦି ଆମେ ଗୋଟେ ୱେରେ କାଟିବା, ତାହେଲେ ଆପଣମାନଙ୍କର ମାନେ ଯେଉଁଟା କଞ୍ଚା ଲଙ୍କା ଅଛି କି ଶୁଖିଲା ଲଙ୍କା, ତାକୁ ଯେତେ ବି ଆପଣମାନେ କାଟନ୍ତୁ ନା କାହିଁକି, ଆପଣମାନଙ୍କର ହାତ ଆଉ ଜମା ବି ପୋଡ଼ିବନି। ତ ନ ପୋଡ଼ିବା ପାଇଁ ଆପଣମାନେ ଯଦି ଚାହିଁବେ, ହାତରେ ରିଫାଇନ୍ ତେଲ କି ସୋରିଷ ତେଲ ଲଗେଇକିନା ବି ତାକୁ କାଟି ପାରନ୍ତି। ନଚେତ ଆପଣମାନେ କ'ଣ କରିବେ ନା, ଛୁରୀରେ ଜମା ବି କାଟନ୍ତୁନି, ଗୋଟେ କଇଁଚି ଆପଣମାନେ ନେଇଯିବେ ଆଉ କଇଁଚିରେ ଆରାମସେ ତାକୁ କାଟି ନେବେ। ଦେଖିବେ ଆପଣମାନଙ୍କର ହାତ ଲାଗିବନି କଞ୍ଚା ଲଙ୍କାରେ, ଯାହାଫଳରେ କି ଆପଣମାନଙ୍କର ହାତ ଆଉ ପୋଡ଼ିବନି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଯାଉଛି ଆଉ କେତେ ସାଇଜ୍ରେ ବି ଚପ୍ ହେଇଯିବ, ଆଉ ଚପର ବି ଆପଣମାନଙ୍କୁ ଦରକାର ପଡ଼ିବନି। ଆପଣମାନେ ଗୋଟେ ଟାଇମ୍ରେ ଏକାବେଳକେ 3ରୁ 4ଟି ଲଙ୍କା ଧରିକିନା ବି କାଟିପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ସେ କାଟି ହେଇଯାଉଛି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ବଢ଼ିଆ କାମ ଦେବ, କାହିଁକିନା ଯେଉଁମାନେ ଜଲ୍ଦି ଜଲ୍ଦିରେ ଥାଆନ୍ତି, ଟିକେ ନଜର ଦେଇନଥାନ୍ତି, ଏଇସବୁ କାମ ଆମେ ଯଦି ଠିକ୍ସେ ନ କରିବା, ତାହେଲେ ଆମେ ବହୁତ ହଇରାଣରେ ପଡ଼ିଯାଇଥାଉ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଚା କରିସାରିଲା ପରେ ଆମ ଘରେ ଏମିତି ଚା ପତି ଗୁଡ଼ାକ ବଞ୍ଚି ଯାଇଥାଏ ଆଉ ସେଇ ଚା ପତିକୁ ଆମେ ବାହାରେ ଏମିତି ଫୋପାଡ଼ି ଦେଇଥାଉ, କିନ୍ତୁ ତାକୁ ଥରେ ଆପଣମାନେ ଧୋଇ ନିଅନ୍ତୁ। ତାକୁ କ'ଣ କରିବେ ନା, ଆପଣମାନେ ଘରେ ଯେତେ ବି ସବୁ ଛୋଟ ଛୋଟ ଗଛ ଲଗାଇଛନ୍ତି, ତ ସେଇଥିରେ ଯଦି ଆଡ଼୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଗଛକୁ ଆଉ ସାର କି ଖତ ଜମା ବି ଦରକାର ହେବନି, କାହିଁକିନା ଚା ପତିଟା ୟୁଜ୍ ହେଇଥିବା ଚା ପତିଟା ଆମର ଗୋଟେ ଗଛ ପାଇଁ ବହୁତ ବଡ଼ ରାମବାଣ ଉପାୟ କହିଲେ ଚଳେ। ତ ଚାଲନ୍ତୁ, ଏଇ ଟିପ୍ସଟା ତ ନିହାତି କାମ ଦେବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ଛୋଟ ବକ୍ସର ୟୁଜ୍ ବା ଗ୍ୟାସ୍ରେ ଆମେ କାହିଁକି କଣ୍ଟା ଚାମଚକୁ ଭର୍ତ୍ତି କରିଲେ ଆମର ବେନିଫିଟ୍ସ ହେବ, ତ ସେଇଟା ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ଚୁଡ଼ି ବକ୍ସ ଆମର ଚୁଡ଼ି ଆଣିଲା ବେଳେ ଘରକୁ ନିହାତି ଆସିଥାଏ। ଯଦି ନାହିଁ, ଆପଣମାନେ ଅଲଗା କିଛି ଜିନିଷ ଯେଉଁଥିରେ ବି ତାର ଢକ୍କନ ଥିବ, ତ ତାକୁ ବି ୟୁଜ୍ କରିପାରନ୍ତି। ତ ଦେଖନ୍ତୁ, ଗ୍ୟାସ୍ ବର୍ଣ୍ଣରରେ ମୁଁ ପ୍ରଥମେ କଣ୍ଟା ଚାମଚକୁ ପୁରା ଭଲସେ ଗରମ କରିନେଲି ଆଉ ଗରମ କରିକିନା ସେଇ ଡବାଟାକୁ ତାର ଯେଉଁ ଢକ୍କନ ପଟା ଅଛି, ତ ତାକୁ 3ରୁ 4 ଜାଗାରେ ମୁଁ କଣା କରିନେଲି। ଆଉ କଣା କାହିଁକି କରିଛି ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ହୋଲ୍ ହେଇଯାଉଛି। ଆପଣମାନେ ଚାହିଁଲେ ଛୁରୀରେ ବି ତାକୁ ଗରମ କରିକି ଗ୍ୟାସ୍ ବର୍ଣ୍ଣରରେ କଣା କରିପାରନ୍ତି, କିନ୍ତୁ ମୁଁ ଏଠି କଣ୍ଟା ଚାମଚରେ କଲି, ଯେଉଁଟାକି ଏକା ବେଳକୁ ମୋର କାମ ହେଇଗଲା। ତ ଏଇଟାକୁ ଆପଣମାନେ ହୋଲ୍ କରିସାରିଲା ପରେ କ'ଣ କରିବେ ନା, ସେଇ ଡବା ଭିତରେ ଆମକୁ ତିନିଟା ଜିନିଷ ଭରି କରିବାର ଅଛି, ଯେଉଁଟାକି ହେଉଛି ଗୋଟେ ଲୁଣ, ଯେଉଁଟାକି ଆମ ଘରୁ ନେଗେଟିଭିଟି ଦୂର କରିଥାଏ। ଆଉ ଗୋଟେ ଜିନିଷ ହେଉଛି ଏଠି ମୁଁ ଆଡ଼୍ କରିବି, ଯେଉଁଟା ସମସ୍ତେ ସବୁବେଳେ ୟୁଜ୍ କରିବା ପାଇଁ ବହୁତ ହି ପସନ୍ଦ କରନ୍ତି, ସେଇଟା ହେଉଛି କମ୍ଫର୍ଟ। କାହିଁକିନା କମ୍ଫର୍ଟଟା ଆମେ ଯେତେବେଳେ ଆମ କପଡ଼ାରେ ୟୁଜ୍ କରୁଛେ, ତ ସେଇଟା ଆମ କପଡ଼ାକୁ ପୁରା ସୁଗନ୍ଧିତ କରିଦେଇଥାଏ। ତ ସେଟା ତ ଆପଣମାନେ ଜାଣିଥିବେ ଆଉ ୟୁଜେସ୍ ବି ଜାଣିଥିବେ। ତ ତାକୁ କ'ଣ କରିବେ ନା, ଅଧ ଢକ୍କନ ମୁଁ ଏଥିରେ ନେଇଯାଇଛି, ଅଧ କପ୍, ଅଧ କପ୍ ନୁହେଁ, ଅଧ ଟିଫିନ୍ ନେଇଯାଇଛି। ତ ତାକୁ ଆଡ଼୍ କରିସାରିଲା ପରେ 5ରୁ 7ଟି ଲବଙ୍ଗ ଏଥିରେ ଆଡ଼୍ କରିଦେଇଛି, କାହିଁକିନା ଲବଙ୍ଗ ତ ଆମ ଘରୁ ନେଗେଟିଭିଟି ଦୂର କରିବା ପାଇଁ କେତେ ୟୁଜଫୁଲ୍ ଜିନିଷ, ସେଇଟା ଆପଣମାନେ ଜାଣିଥିବେ। ତ ତାକୁ କେଉଁଠି ୟୁଜ୍ କରିବେ ସେଇଟା ଯେ ଆପଣମାନଙ୍କୁ କହି ରଖୁଛି। ତ ଆପଣମାନଙ୍କ ଡ୍ରଇଂ ରୁମ୍ ହେଉ କି ବେଡ଼ରୁମ୍ ହେଉ କି ଯେଉଁଠି ଚପଲ ଷ୍ଟାଣ୍ଡ ଅଛି ସେଇଠି ହେଉ କି ବାଥରୁମ୍ ହେଉ, ଯେଉଁଠି ବି ଆପଣମାନଙ୍କର ବ୍ୟାଡ଼୍ ସ୍ମେଲ୍ ହେଉଛି କି ଆପଣମାନଙ୍କୁ ଫିଲ୍ ହେଉଛି କି ଆପଣମାନଙ୍କ ଘରେ ନେଗେଟିଭିଟି ରହୁଛି କିଛି, ତ ସେଥିପାଇଁ ଆପଣମାନେ ଆକୁ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ଜଲ୍ଦି ଦୂର ହୋଇଯିବ। ତ କେତେ ସୁନ୍ଦର ଜିନିଷ, କେତେ ଘରେ ଥିବା ଜିନିଷରେ ଆମେ ତାକୁ ଆରାମସେ ବନେଇ ପାରିଲେ। ଆମ ଘର ଯଦି କିଛି ବ୍ୟାଡ଼୍ ସ୍ମେଲ୍ ହେଉଛି କି ଆଉ ନେଗେଟିଭିଟି, ତ ନିହାତି ଭାବରେ ଦୂର କରିବ। ଆପଣମାନେ ଚାହିଁଲେ ଛୋଟ ଛୋଟ ଠିଫିରେ ବା କିଛି ଡବାର ବଡ଼ ବଡ଼ ଢକ୍କନରେ ବି ଆକୁ କରିପାରନ୍ତି, ଉପରେ ପଲିଥିନ୍ ଲଗେଇକିନା।
ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି ଅଧିକ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେଇକିନା, ଯାହାଫଳରେ ଆପଣମାନଙ୍କର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓ ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।